ଦିଲ ଭିତରେ ଗାଏ ହାଲେଲୁୟା, ଦେଖ ମନଟା ତ ମୋର। ମନ ଭିତରେ ଦିଲ ଭିତରେ ଗାଏ ହାଲେଲୁୟା, ଦେଖ ମନଟା ତ ମୋର। ମନ ଭିତରେ ଦିଲ ଭିତରେ ଗାଏ ହାଲେଲୁୟା, ଦେଖ ମନଟା ତ ମୋର।
ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଥାଅ। ପ୍ରାର୍ଥନା କରୁଛୁ, ପ୍ରାର୍ଥନା ପରମେଶ୍ୱର ତୁମେ କ୍ଷମା କରିଦେବେ। ପ୍ରାର୍ଥନା ବିଶ୍ୱାସ ଯୀଶୁଙ୍କ ନାମରେ ପିତା। Hallelujah. Hallelujah. Praise Lord. Praise Lord. ମଧ୍ୟରେ ସାର୍ ଅଛନ୍ତି, ତାଙ୍କୁ ଆମେ ବଡ଼ ସାର୍ ଅଛନ୍ତି, ତାଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରିବା। ସମସ୍ତେ ଛିଡ଼ା ହେଇବା।
ହାଲେଲୁୟା। ଆମେ ଆସୁ ଏ ସମୟରେ ଗୀତ ସଂହିତା ତାର 23 ଅଧ୍ୟାୟ। ଦୟାକରି ସମସ୍ତେ ଖୋଲନ୍ତୁ, ତା ପାଖରେ ଧର୍ମଶାସ୍ତ୍ର ବାଇବଲ ଅଛି। ଆଉ ଏଠାରେ ଏପରି ଲେଖାଯାଏ, ଦାଉଦଙ୍କର ଗୀତ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମତେ କଢାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମ ପଥରେ ମତେ କଢାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମର ପାଞ୍ଚଣ ଓ ତୁମର ବାଡ଼ି ମତେ ସାନ୍ତ୍ୱନା ଦିଅନ୍ତି। ତୁମେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ। ମୋ ପାନ ପାତ୍ର ଉଛୁଳି ପଡୁଅଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ। ମୁଁ ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ପ୍ରଭୁଙ୍କ ନାମକୁ ଧନ୍ୟବାଦ।
Praise Lord. ଆସନ୍ତୁ ଆମେ କିଛି ସମୟ ପ୍ରଭୁଙ୍କ ଉପସ୍ଥିତିରେ ଆରାଧନା କରିବା।
के साथ स्तुति गाऊंगा, हे यीशु।
ଧନ୍ୟବାଦ ରାଜା।
ଆମର ତମର।
Thank you, Lord, mighty Father.
Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସ୍ତୁତି, ସ୍ତୁତି,
ଗୌରବ, ସମ୍ଭ୍ରମ, ଆରୋଗ୍ୟକାରୀ ପରମେଶ୍ୱର ପ୍ରଭୁ, ଆମମାନଙ୍କୁ ବିଗତ ଦିନ, ବିଗତ ସପ୍ତାହଟା ପ୍ରଭୁ ତୁମେ ଆମମାନଙ୍କୁ ପ୍ରଭୁ ତୁମେ ଆପଦ ବିପଦ ଠାରୁ ପ୍ରଭୁ ତୁମେ ଆମମାନଙ୍କୁ ଉଦ୍ଧାର କରି ଆସୁଅଛ ପିତା, ତୁମ ଧନ୍ୟବାଦ ପ୍ରଭୁ।
Lord, hallelujah.
ଏତେଲେ ପ୍ରଭୁ ଆମେ ତୁମ ନିକଟରେ ଉପସ୍ଥିତ ଅଛୁ ପିତା ପରମେଶ୍ୱର। ଆଜିର ଦିନରେ ଅନେକ ଲୋକ ପ୍ରଭୁ ମଦ୍ୟପାନରେ ପ୍ରଭୁ ଲାଳାସ ହେଇକି ପ୍ରଭୁ ଅନ୍ୟ ରାସ୍ତାଘାଟରେ ପଡ଼ି ରହିଛନ୍ତି, ଅନେକ କଷ୍ଟ ପାଉଛନ୍ତି। ଅନେକ ଲୋକ ପ୍ରଭୁ ଅନେକ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ପିତା ପରମେଶ୍ୱର, ତୁମେ ଆମମାନଙ୍କୁ ଏହି ସୁନ୍ଦର ସମୟରେ ପ୍ରଭୁ ତୁମକୁ ପାଇଥିବା ସକାଶେ ପ୍ରଭୁ ତୁମ ନିକଟରେ ଆମେ ଉପସ୍ଥିତ ହେଇଛୁ ପିତା, ତୁମର ମହିମା କୀର୍ତ୍ତନ କରୁଅଛୁ ପିତା। ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ପ୍ରଭୁ। ହେ ମହାନକାରୀ ପରମେଶ୍ୱର, ପ୍ରାର୍ଥନା କରୁଅଛୁ ପିତା, ଯେତେ ଜଣ ପ୍ରଭୁ ଏଠି ଉପସ୍ଥିତ ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ପୁଅ ଝିଅକୁ ପ୍ରଭୁ ଉତ୍ତମ ଭାବରେ ରଖିଅଛ ପିତା, ତୁମ ଧନ୍ୟବାଦ। ତାଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ତୁମେ ପୂର୍ଣ୍ଣ କର ବୋଲି ପ୍ରାର୍ଥନା କର ଯୀଶୁ ବାପା। ତାଙ୍କ ପରିବାର ମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ଯୀଶୁ ବାପା। ହେ ମହାନକାରୀ ପରମେଶ୍ୱର ପ୍ରଭୁ, ତୁମେ ପ୍ରଭୁ ଯାହା ଆବଶ୍ୟକତା ତାହା ତୁମେ ଯୋଗାଉଛ ପିତା, ତୁମ ଧନ୍ୟବାଦ ଗୋ ପିତା। ହେ ମହାନକାରୀ ପରମେଶ୍ୱର ପ୍ରଭୁ, ଗୀତ ଗାଇଲୁ, ଗୀତ ସଂହିତା ପଠନ କଲୁ ପିତା, ପ୍ରତ୍ୟେକ ତୁମେ ସହବର୍ତ୍ତୀ ହେଲ ପିତା, ତୁମ ଧନ୍ୟବାଦ ଯୀଶୁ ବାପା। ଏତେଲେ ପିତା ପରମେଶ୍ୱର ପ୍ରଭୁ, ଆମେ ବାକ୍ୟ ଶୁଣିବାକୁ ଯିବୁ ପିତା, ତୁମେ ଆମମାନଙ୍କ ପ୍ରଭୁ ତୁମେ ଆମମାନଙ୍କ ସହିତ ତୁମେ ରୁହ ବୋଲି ପ୍ରାର୍ଥନା କର ପ୍ରଭୁ। ଯୋଉ ଦାସକୁ ତୁମେ ମନୋନୀତ କରିଛ ପ୍ରଭୁ, ସେ ଦାସକୁ ତୁମେ ହଜା ଲୁଚା ଏବଂ ସ୍ୱର୍ଗୀୟ ବାକ୍ୟ ଦିଅ, ତାହା ଶୁଣି ଯେପରି ପ୍ରଭୁ ଆମେ ପ୍ରଭୁ ସେ ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ପ୍ରଭୁ ତାହା ଧରି ପ୍ରଭୁ ଉତ୍ତମ କାର୍ଯ୍ୟ କରିପାରିବୁ ପିତା ପ୍ରଭୁ, ତୁମେ ଦୟା କର। ହେ ମହାନକାରୀ ପରମେଶ୍ୱର ପ୍ରଭୁ, ପ୍ରତ୍ୟେକ ବିଷୟ ତୁମ ହସ୍ତରେ ସମର୍ପଣ କରି ଏ ପୁଅ ଝିଅମାନଙ୍କୁ ପ୍ରତ୍ୟେକ ପ୍ରଭୁ ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି ପିତା।
ଅନୁସନ୍ଧାନ ମୁଁ କରିବି ତୁମ ରାଜ୍ୟ ଧାର୍ମିକତାକୁ ମୁଁ ଖୋଜିବି। ଅନୁସନ୍ଧାନ ମୁଁ କରିବି ତୁମ ରାଜ୍ୟ ଧାର୍ମିକତାକୁ ମୁଁ ଖୋଜିବି। ଶପଥ କରୁଛି ଆଜି, I only live for you, O Lord. ତୁମ ସେବା କରିବି, ତୁମ ସେବା କରିବି, ତୁମ ପାଇଁ ବଞ୍ଚିବି, ତୁମ ସେବା କରିବି। You are the God Almighty, beginning and infinity. You are the Holy One, and in my life there is no one. You are the God Almighty, beginning and infinity. You are the Holy One, and in my life there is no one.
Hallelujah, hallelujah. ପ୍ରଭୁଙ୍କର ମହତ ନାମକୁ ମୁଁ ଧନ୍ୟବାଦ ଅଛି। ପ୍ରଭୁ ଅନୁଗ୍ରହ କରି ଆଉ ଥରେ ଏଇ ମସିହା ଇଣ୍ଡିଆ ଚିଲଡ୍ରେନ୍ ହୋମକୁ ପରିବାର ସହିତ ଆମକୁ ଆଣିଥିବାରୁ ଏବଂ ପିଲାମାନଙ୍କ ଦ୍ୱାରା ଉତ୍ତମ ଅଭ୍ୟର୍ଥନା ବା welcome ସ୍ୱାଗତ ପାଇଥିବାରୁ ପ୍ରତ୍ୟେକ ପିଲାମାନଙ୍କୁ, ଷ୍ଟାଫମାନଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଜ୍ଞାପନ କରୁଛି। ବର୍ତ୍ତମାନ ଆମେ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଯିବା। ଆଉ ସମୟ ତ ବହୁତ ହୋଇଯାଇଛି, ତଥାପି ଆମେ ଈଶ୍ୱରଙ୍କ ବାକ୍ୟ ଟିକେ ଶୁଣିବା। ହାଲେଲୁୟା। ବାକ୍ୟ ଶୁଣିବାର କାହା କାହାକୁ ଇଚ୍ଛା? ସମସ୍ତଙ୍କୁ ଇଚ୍ଛା। ଠିକ ଅଛି, ସମସ୍ତେ ବାହାର କରିବେ ଲୂକ 18 ପର୍ବ 10 ପଦ। ଲୂକ 18 ପର୍ବ 10 ପଦ।
ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ଫାରୁଶୀ ଓ ଅନ୍ୟ ଜଣକ କରଗ୍ରାହୀ।
ବାସ୍, କଣ ଲେଖା ହେଇଛି? ଦୁଇ ଜଣ ଲୋକ ପ୍ରାର୍ଥନା କରିବା ପାଇଁ ମନ୍ଦିରକୁ ଗଲେ, ଜଣେ ଫାରୁସି ଆଉ ଜଣେ କରଗ୍ରାହୀ। ମନ୍ଦିରକୁ ସେମାନେ କଣ ପାଇଁ ଯାଉଥିଲେ? ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନା ମାନେ କଣ? ପରମେଶ୍ୱରଙ୍କୁ ମାଗିବା, ପରମେଶ୍ୱରଙ୍କ ସହିତ କଥା ହେବା ଆଉ ଆମର ଆବଶ୍ୟକତାକୁ ପ୍ରାର୍ଥନା ମାଧ୍ୟମରେ ପୁରା କରିବା। ହାଲେଲୁୟା। ତେବେ ଯେଉଁ ଦୁଇ ଜଣ ଗଲେ, ମତେ ସମସ୍ତେ ଦେଖିପାରୁଛ? ଭଲ ଦେଖ। ଯେଉଁ ଦୁଇ ଜଣ ଗଲେ, ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯେମିତି ଗଲା ସେମିତି ଘରକୁ ଫେରୁଛି, ଆଉ ଜଣେ ଯେମିତି ଗଲା ସେମିତି ଫେରୁନାହିଁ। ସେ କିଛି ତା ଜୀବନରେ ପରିବର୍ତ୍ତନ ହେଇକି ଫେରୁଛି। ହାଲେଲୁୟା। ଜଣେ ଯେମିତି ଗଲା ସେମିତି ଆସିଲା, କିନ୍ତୁ ଆଉ ଜଣେ ପରିବର୍ତ୍ତନ ହେଇକି ଆସିଲା। ତା ତଳେ ତଳେ ପଢିଲେ ଆପଣମାନେ ଜାଣିବେ କି ଦୁଇ ଜଣ ଲୋକ ପ୍ରାର୍ଥନା କରିବା ପାଇଁ କୁଆଡେ ଗଲେ? ମନ୍ଦିର ଗଲେ। ଅଣ ଖ୍ରୀଷ୍ଟିଆନ ମାନଙ୍କର ମନ୍ଦିର ନାହିଁ, ହଁ, ଆମର ମନ୍ଦିରକୁ ସେମାନେ ଗଲେ, ଚର୍ଚ୍ଚକୁ ଗଲେ, ପ୍ରଭୁଙ୍କ ନିକଟକୁ ଗଲେ। କିନ୍ତୁ ଗଲାବେଳେ ଯେମିତି ଯାଇଥିଲେ ଜଣେ ସେମିତି ଫେରି ନାହିଁ। କେମିତି ଫେରିଲା? ପରିବର୍ତ୍ତନ ହେଇକି ଫେରିଲା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏ ଅନୁଷ୍ଠାନ ପାଇଁ। ଅନେକ ପିଲାମାନେ ଏଠିକି ଆସିଲେ, ଆଉ କେତେଟା ପିଲା ଯେମିତି ଆସିଥିଲେ ସେମିତି ହିଁ ଯାଇଛନ୍ତି, କିନ୍ତୁ କେତୋଟି ପିଲା ଯେମିତି ଆସିଥିଲେ ସେମିତି ଯାଇନାହାନ୍ତି। ସେମାନେ ଅନେକ ବିଷୟ ଠାରୁ ଶିଖିକି ଗଲେ। ହାଲେଲୁୟା। ପ୍ରତ୍ୟେକ ଅନୁଷ୍ଠାନକୁ ସରକାର ଗୋଟେ ଭାଷା ବା ଗୋଟେ ବିଷୟ ଲେଖେ, ମଣିଷ ତିଆରି କାରଖାନା। ଦେଖିଛନ୍ତି? ଦେଖିନାହାନ୍ତି? ମଣିଷ ତିଆରି କାରଖାନା ବୋଲି ଲେଖାଯାଇଥାଏ। କଣ ପାଇଁ ମଣିଷ ତିଆରି କାରଖାନା? ଏ ବୋତଲକୁ ଦେଖୁଛ? କାରଖାନା ମାନେ କମ୍ପାନୀ। ଏ ବୋତଲ ତିଆରି କରିବା ଗୋଟେ କମ୍ପାନୀ ଅଛି, ମୋଟର ସାଇକେଲ ପାଇଁ କମ୍ପାନୀ ଅଛି, କାର ପାଇଁ କମ୍ପାନୀ ଅଛି, ଏଇଟା ମଧ୍ୟ ଗୋଟେ କମ୍ପାନୀ ଅଛି। ଏ ପ୍ରତ୍ୟେକର ଗୋଟେ ଗୋଟେ କମ୍ପାନୀ ଅଛି। ତେଣୁ ମଣିଷକୁ ତିଆରି କରିବା ପାଇଁ ମଧ୍ୟ ଗୋଟେ କମ୍ପାନୀ ଅଛି ବା କାରଖାନା ଅଛି। ହାଲେଲୁୟା। ଆଉ ସେଇଟା ହଉଛି ଆପଣମାନଙ୍କର ସ୍କୁଲ। କଣ? ଆପଣମାନଙ୍କର ସ୍କୁଲ। ସ୍କୁଲକୁ ବାପା ମା କାହିଁକି ପଠାନ୍ତି? ପିଲା ଦିଟା କଥା ଶିଖୁ, ଲେଖୁ, ପଢୁ, ଭଲ ମଣିଷ ହଉ, ସ୍ମାର୍ଟ ହଉ, ଚାକିରି କରୁ, ପରିବାର ପାଇଁ ଆଶୀର୍ବାଦ କାରଣ ବୋଲି ବାପା ମା ସ୍କୁଲକୁ ପଠାଇଥାନ୍ତି। ତେବେ ଆଜି ଆମେ ଚିନ୍ତା କରିବା ଦରକାର, ମୁଁ ଯୋଉ କାରଖାନାରେ ଅଛି, ସେ କାରଖାନାରୁ ଗଲାବେଳେ ମୁଁ କେମିତି ହେବା ଦରକାର। ୟା ଶୁଣ, ୟା ଶୁଣ। ମୁଁ ଯୋଉ କାରଖାନାରେ ଅଛି, ଗଲାବେଳେ କେମିତି ହେବା ଦରକାର? ଟିକେ ପରିବର୍ତ୍ତନ ହେଇକି ଯିବା ଦରକାର। ତେଣୁକରି ଲେଖାଗଲା, ଦୁଇ ଜଣ ଲୋକ ପ୍ରାର୍ଥନା କରିବା ପାଇଁ ଗଲେ। ଜଣେ କେମିତି ହେଲା? ଯେମିତି ଯାଇଥିଲା ସେମିତି ଫେରିଲା, କିନ୍ତୁ ଆଉ ଜଣେ ପରିବର୍ତ୍ତନ ହେଇକି ଫେରିଲା। ମୋର କଥା ଶୁଣ, ସିଆଡେ ମନ ଦିଅ ନାହିଁ, ଟିକେ ଭଲରେ କହିଲେ। ମୁଁ ଟିକେ ରେଡି ହେଇଛି ନା, ଆପଣମାନେ ଇଆଡ଼େ କହିଲେ କୁଆଡେ କୁଆଡେ ପଳେଇବ ମୋ କଥା। ମୁଁ କାହିଁକି କଥା କହୁଛି? ଯେଉଁ କାରଖାନା, ଯେ ଅନୁଷ୍ଠାନରେ ଆଜି ତମେ ମାନେ ଆସିଛ, ସରକାର ମଧ୍ୟ ସ୍କୁଲ ଅଛି। ଭାତ, ଡାଲି, ମାଛ, ମାଂସ, ଅଣ୍ଡା ପେଟେ ପେଟେ ଦେଇଦେବେ, ପିଲାମାନେ ଖାଇବେ, ପାଠ ପଢି ଗାଁକୁ ଯିବେ। କିନ୍ତୁ ଏ ଖ୍ରୀଷ୍ଟିଆନ ଅନୁଷ୍ଠାନ ସବୁଠାରୁ ଟିକେ ଅଲଗା। ଅଲଗା ନା ନାଇଁ? ନା ଅଲଗା। ଏ ଅନୁଷ୍ଠାନରେ ପ୍ରଥମ ବିଷୟ ହଉଛି ସଂସ୍କାର ବିଷୟରେ ଶିକ୍ଷା ଦେବେ। ସଂସ୍କାର ମାନେ ଆମର ଆଚରଣ କେମିତି ହେବା ଦରକାର, ଆମେ କେମିତି ବଡମାନଙ୍କୁ ସମ୍ମାନିତ କରିବା, କେମିତି ଖାଇବା, କେମିତି ପିନ୍ଧିବା, କେମିତି ରହିବା, କେମିତି ଆମେ ସମ୍ମାନ ଦେବା, ଏଇଟା କେବଳ ଖ୍ରୀଷ୍ଟିଆନ ଅନୁଷ୍ଠାନରେ ଶିକ୍ଷା ଦିଆଯାଏ। ହାଲେଲୁୟା। ତେବେ ସରକାରୀ ଅନୁଷ୍ଠାନ ଠାରୁ ଏ ଖ୍ରୀଷ୍ଟିଆନ ଅନୁଷ୍ଠାନ ସମ୍ପୂର୍ଣ୍ଣ ଅଲଗା। ଯେଉଁ ପିଲାମାନେ ଏଠି ପଢିକି ଯାଇଛନ୍ତି, କେତେ ପିଲାମାନେ ଯେମିତି ଆସିଥିଲେ ସେମିତି ଯାଇଛନ୍ତି, କିନ୍ତୁ କେତେକ ପିଲାଙ୍କୁ ମୁଁ ଯାଇ ଭେଟୁଛି, ସୁନା ପରି ହେଇଛନ୍ତି। ମଝିରେ ଜଣେ ଏଇଠି ଷ୍ଟୁଡେଣ୍ଟ, ତା ନାଁ ତ ମୁଁ କହିବିନି, କିନ୍ତୁ ତାକୁ ମୁଁ ଧନ୍ୟବାଦ ଦଉଛି। ସେ ମଝିରେ ମତେ ହେଲ୍ପ କରେ, ସାହାଯ୍ୟ କରେ। ମଝିରେ ମତେ 2400 ଟଙ୍କା ଦେଇଥିଲା, ମୁଁ ବହୁତ ଧନ୍ୟବାଦ ଦେଲି। କାହିଁକି? ସେଇ ଅନୁଷ୍ଠାନରୁ କିଛି ଗୋଟେ ବିଷୟ ଶିଖିଛି।
ଅନେକ ଉତ୍ତମ ବିଷୟ ସେ ଶିଖିଛି। ତେଣୁ ତାର ଜୀବନକୁ କଣ କରିଛି? ପରିବର୍ତ୍ତନ କରିଛି। କିନ୍ତୁ କେତୋଟି ପିଲା ଗାଁକୁ ଗଲା ପରେ ନମସ୍କାର ବି ଦଉନାହାନ୍ତି। କଣ ନମସ୍କାର ବି ଦଉନାହାନ୍ତି। ବାଇକରେ ଯାଉଥିବେ, ମୁହଁ ମୋଡ଼ିକି ପଳଉଛନ୍ତି। କିନ୍ତୁ ଏମିତି କେତେକ ପିଲା ଅଛନ୍ତି ଆଜ୍ଞା, ଆପଣ ଆମକୁ ଯାହା ଶିଖେଇଛନ୍ତି ସେ ଅନୁସାରେ ଆପଣଙ୍କୁ ପ୍ରତିଦାନ ଦେବା ପାଇଁ, ସମ୍ମାନ ଦେବା ପାଇଁ ଆମ ପାଖରେ କିଛି ନାହିଁ ବୋଲୁଛନ୍ତି। ଆଉ ସେ ପିଲାମାନେ ଭଲ ହିଁ ହେଇଛନ୍ତି। ନିଜ ପରିବାର ନିମନ୍ତେ, ନିଜ ଗାଁ ନିମନ୍ତେ, ବଡମାନଙ୍କ ନିମନ୍ତେ ସେ ପିଲା ଆଶୀର୍ବାଦ କାରଣ ହିଁ ରହିଛନ୍ତି। ହାଲେଲୁୟା। ଏବେ ତମେ ଯେମିତି ଆସିଛ ସେମିତି ଯିବା ପାଇଁ ଇଚ୍ଛା କରୁଛ ନା କିଛି ପରିବର୍ତ୍ତନ ହେଇକି ଯିବା ପାଇଁ ଇଚ୍ଛା କରୁଛ? ତାର ତ କିଛି ଗୋଟେ ବିଷୟ ଶିଖି ଯିବା ପାଇଁ ତମେ ଏଠିକି ଆସିଛ। ଯାହା ମିଳୁଛି ଖାଅ, ଯାହା ମିଳୁଛି ପିନ୍ଧ, ଯାହା ମିଳୁଛି ପିଅ, କିନ୍ତୁ ମୂଳ ବିଷୟ ହଉଛି ଏଠାରୁ ଗଲାବେଳେ କିଛି ଶିଖିକି ଯିବା ପାଇଁ ଚେଷ୍ଟା କର। ମୁଁ କହିବାର ଅର୍ଥ ତାହା, ଦୁଇ ଜଣ ଲୋକ ପ୍ରାର୍ଥନା କରିବା ପାଇଁ ଗଲେ ସତ, କିନ୍ତୁ ଜଣେ ଯେମିତି ଗଲା ସେମିତି ଫେରୁଛି, କିନ୍ତୁ ଆଉ ଜଣେ ତା ଜୀବନରେ କିଛି ପରିବର୍ତ୍ତନ ହେଇକି ଫେରୁଛି। ଏଇଠି ଗୋଟେ ପିଲା ପଢୁଥିଲା, ତାର ନାଁ ସଞ୍ଜିତ ମଲ୍ଲିକ। ଦିନେ ସେ ଗୋଟେ ଗାଁକୁ ଗଲା, ବଡ ଡାଇରେକ୍ଟର ଘରକୁ ଗଲା, ବଡ ଡାଇରେକ୍ଟର, ଗାୟକ, ଲେଖକ ଗଲେ। ହେଲେ ସେତେବେଳେ ସେ ବାବୁ ଏଠି 3 ନା 4 ପଢୁଛି। ଗଲା, ସାନ ପିଲା ହେଇଥିଲା, ଏଇଠି ହେଇଥିଲା। ଜଳଖିଆ ଦେଲେ, ସମସ୍ତେ ଖାଉଛନ୍ତି। ସେ ସଞ୍ଜିତ ମଲ୍ଲିକ କଣ କରୁଛି? ପ୍ରାର୍ଥନା କରୁଛି। ଡାଇରେକ୍ଟର ଆଜ୍ଞା ଦେଖିଲେ, ଆରେ ଏ ପିଲାଟା, ଆମେ ଏମିତି ଖାଇଦେଲୁ, ପିଲାଟା ପ୍ରାର୍ଥନା ନ କରି ଖାଇଲା ନାଇଁ। କୋଉଠି ପଢୁଛୁ ବାବୁ? ନା ଆଜ୍ଞା, ମୁଁ ଅମୁକ ଜାଗାରେ ପଢୁଛି। ପଚାରି ପାରିବେ ଆପଣ ଫୋନ କରିକି, ନହେଲେ ଗଲେ ପଚାରିବେ ଆଜ୍ଞା ସତ ନା ମିଛ କଲେ ସେ କହିବେ। ତାପରେ ସେ କଥାଟା ମୋ ପାଖକୁ ଆସିଲା, ନାଇଁ ନା, ପ୍ରେମା ଯୋଉ ପିଲାମାନଙ୍କୁ ଶିକ୍ଷା ଦେଇଛି, ଷ୍ଟାଣ୍ଡାର୍ଡ ଶିକ୍ଷା ଦେଇଛି। ମୁଁ ବହୁତ ଖୁସି ହେଲି। ସତ କଥା, ଅନେକ ବିଷୟ ଦେଖିଲେ ମତେ ଗର୍ବ ଲାଗେ। ଅବଶ୍ୟ କାମ ତ ବେଶୀ କରିନାହଁ, ତଥାପି ମତେ ଖୁସି ଲାଗେ। ସେଦିନ ସେ ପିଲାର ଆଚରଣ ଦେଖି, ସଂସ୍କାର ଦେଖି, ବ୍ୟବହାର ଦେଖି ସମସ୍ତେ ଖୁସି ହୋଇଥିଲେ। ହାଲେଲୁୟା। କାରଣ ସେ ଯେମିତି ଆସିଥିଲା ସେମିତି ଯାଇ ନାହିଁ, କିଛି ବିଷୟ ଠାରୁ ଶିଖି ସେ ଯାଇଛି। ଯେଉଁମାନେ ଗୋଟେ ଜାଗାକୁ ଯିବେ, ଗଲାବେଳେ ଯଦି ପରିବର୍ତ୍ତନ ହେଇନାହାନ୍ତି, ତାଠାରୁ ଦୁନିଆର ମୂର୍ଖ ବାଳୁଙ୍ଗା କିଏ ନାହିଁ। ସତ ନା ନାଇଁ? ତେଣୁ ଆମେ ଯେମିତି ଆସିଛୁ ସେମିତି ଯିବା ପାଇଁ ଇଚ୍ଛା କରିବା ନାହିଁ, ଚେଷ୍ଟା କରିବା। ପାଠ ନ ଜାଣିଲେ ଗୀତ ମଧ୍ୟ ଶିଖିକି ଯିବା। ଜଣେ ବାବୁ ଏଠି ପଢୁଥିଲା, ପରଦିନ ଫୋନ କରିଥିଲା, ଉତ୍ତମ ବୋଲି ଗୋଟେ ପିଲା ଜାଣିବେ? ଉତ୍ତମ ସମସ୍ତେ ଜାଣିଛନ୍ତି। ସେ କାଲି ପରଦିନ ଇଂଲିଶ କହୁଥିଲା, ମୁଁ ଶୁଣୁଥିଲି, ଦାଉ ଦାଉ ଲାଗୁଥିଲେ, ମୋ ହୃଦୟରେ ମୁଁ କାନ୍ଦୁଥିଲି। ଗଧଟା, କିଛି ଜାଣିବନି, କିନ୍ତୁ ସେ ଏବେ ବାହାରେ ଯାଇକି ଇଂଲିଶରେ କଥା ହଉଛି। ଆପଣ ରାତି 12ଟାରେ ବି ଗୀତ ଗାଅ ବୋଲେ ସେ ଗୀତ ଗାଇଦେବ। କାହିଁକି? ସେ ଶିଖିଛି। ହାଲେଲୁୟା। କାହିଁକି ଏଠାରେ ସଂସ୍କାର ଶିକ୍ଷା ଦିଆଯାଏ, ଆଚରଣ ଶିକ୍ଷା ଦିଆଯାଏ, ଆତ୍ମିକ ଜୀବନ କେମିତି ବଢାଇବାକୁ ହୁଏ ଅନୁଷ୍ଠାନ ମାନଙ୍କର ଶିକ୍ଷା ଦିଆଯାଏ। ଯେଉଁ ପିଲାମାନେ ଶିଖିକି ଯାଇଛନ୍ତି, ସେମାନଙ୍କ ଦ୍ୱାରା ମଣ୍ଡଳୀରେ ଗୌରବର କାରଣ ଅଛି।
ହାଲେଲୁୟା।
କିନ୍ତୁ ଯେଉଁମାନେ ଶିଖିନାହାନ୍ତି, ଏମିତି କେତେକ ପିଲା ଅଛନ୍ତି, ଏଠିକି ଆସିଲେ, ଖାଇଲେ, ପିଇଲେ, ପଢିଲେ, ପରମେଶ୍ୱର ଆଶୀର୍ବାଦ ପାଇଲେ, କିନ୍ତୁ ଏବେ ଗଲା ପରେ ସେଇ ଅଣଖ୍ରୀଷ୍ଟୀୟ ଜୀବନ, ସେଇ ସିନ୍ଦୁର ମାରୁଛନ୍ତି। ବହୁତ ଦୁଃଖ ଲାଗୁଛି। ଆମେ ଗଲାବେଳେ ଆମକୁ ଗାଡି ମୋଡ଼ିକି ପଳାନ୍ତି, ନମସ୍କାର ବି ଦେବେ ନାହିଁ, ପଚାରୁନାହାନ୍ତି। କିନ୍ତୁ ଏମିତି କେତେକ ପିଲା ଅଛନ୍ତି, ଦେଖିଲେ ଛାତି ଫୁଲି ଯାଉଛି ମୋର, ଏତେ ମାନେ ହୃଦୟ ଭାଙ୍ଗି ଯାଉଛି। ପ୍ରଭୁ ଧନ୍ୟବାଦ ବୋଲି ମୁଁ କହୁଛି। ହାଲେଲୁୟା। ତମେ ଯେମିତି ଆସିଛ ସେମିତି ଯିବା ପାଇଁ ଚେଷ୍ଟା କର ନାହିଁ, କିଛି ବିଷୟ ଶିଖିକି ଯିବା ପାଇଁ ଚେଷ୍ଟା କର। ତେବେ ଏ ଅନୁଷ୍ଠାନରେ ଯେତେ ଦିନ ତମେ ଅତିବାହିତ କରିବ, ତାର ଲାଭ ତମକୁ ମିଳିବ। ହାଲେଲୁୟା। କିନ୍ତୁ ଯଦି ଯେମିତି ଆସି ସେମିତି ଯାଉଛନ୍ତି, କ୍ଷତି କାହାର? ନିଜର। ଆଜ୍ଞା ମାନଙ୍କର କ୍ଷତି ହବ କି? ନିଜର ଆଗ କ୍ଷତି ହବ। ଦେଖ, ସରକାର ତମକୁ ଖାଇବା ପିଇବା ବୁଟ ସୁଟ ସବୁ ଦଉଛି, ଦଉଛି କି ନାହିଁ? ସୁଟ ଦଉନା, ଡ୍ରେସ ଦଉଛି। କାହିଁକି? ଭଲ ପାଠ ପଢି ମଣିଷ ହେଇକି ଘରକୁ ଯାଉଛୁ। ତମେ ସେ ଜାଗାରେ ଚଢେଇ ଶିକାର କରିଯିବ, ହାତୀକୁ ଯାଇକି ସୁପ୍ ପିଇଯିବ, ଚାଉମିନ ଖାଇଯିବ, ପରୀକ୍ଷାରେ ଫେଲ ହେଇଯିବ, କାହାର ଦୋଷ ସେଟା? ହଁ, ବହୁତ ପିଲାମାନେ ସେମିତି ଯାଆନ୍ତି, କିଏ ସୁପ୍ ପିଇବାକୁ, କିଏ ଚାଉମିନ ଖାଇବାକୁ, କିଏ ଅମଲେଟ ଖାଇବାକୁ ଯାଇକି ପଇସା ସବୁ ଖର୍ଚ୍ଚ କରନ୍ତି। ଆଉ ମେଟ୍ରିକ ପାସ୍ ଗଲା ବେଳେ କିଛି ନାହିଁ, ଶୂନ୍ୟ। ପଢିଥିଲେ ତ ଜାଣିବ, ଶିଖିଥିଲେ ତ ଜାଣିବ। ତେଣୁକରି ମୋର କହିବାର ବିଷୟ ହଉଛି, ତମେ ଯେମିତି ଆସିଛ ସେମିତି ଯିବାକୁ ଚେଷ୍ଟା କର। କେମିତି ଯିବ? ଗଲାବେଳେ ଟିକେ ବଦଳିକି ଯିବାର ଅଛି। ହାଲେଲୁୟା। ଯେଉଁ ପିଲା ବଦଳିକି ଯାଏ ନାହିଁ, ସେ ଗଲା, ସେ ବାଳୁଙ୍ଗା ଜୀବନ ଅତିବାହିତ କରିକି ହିଁ ଘରକୁ ଯିବ। କିନ୍ତୁ ଯେ କିଛି ଶିଖିକି ଯାଇଛି, ତାର ଭବିଷ୍ୟତ ମଙ୍ଗଳ ହେବ, ଭଲ ହେବ। ସତ ଅନୁସାରେ ମଧ୍ୟ ତାର ଭବିଷ୍ୟତ କଣ ହେବ? ଭଲ ହେଇଯିବ, ଖରାପ କେବେ ହବ ନାହିଁ। ହାଲେଲୁୟା। ଠିକ ଅଛି, ତାହା ଥିଲା ପିଲାମାନଙ୍କ ପାଇଁ ମୋର ଛୋଟ ପରାମର୍ଶ। ତମେ ଯେମିତିକି ଭଲ ବିଷୟ ଶିଖିବ, କେମିତି ଉଠିବା, କେମିତି ଗାଧେଇବା, କେମିତି ପିଇବା, କେମିତି ପିନ୍ଧିବା, କେମିତି ମାନ ସମ୍ମାନ ଦେବା, ଏଇଟା କେବଳ ଖ୍ରୀଷ୍ଟିଆନ ଅନୁଷ୍ଠାନରେ ଶିକ୍ଷା ଦିଏ। ଅନ୍ୟ ଅନୁଷ୍ଠାନରେ ଏମିତି ଶିକ୍ଷା ତମେ ପାଇବ ନା, ପାଇବ କି ନାହିଁ। କିନ୍ତୁ ଆପଣମାନେ ବହୁତ ଆଶୀର୍ବାଦର ପିଲାମାନେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ଯେତେ ଦିନ ରହିବ, ଭଲ ବିଷୟ ଶିଖିକି ଯିବା ପାଇଁ ଚେଷ୍ଟା କରିବ। ଯେଉଁ ପିଲା ଭଲ ବିଷୟ ଶିଖି ଯାଉନାହିଁ, ତାରପରେ ବାଳୁଙ୍ଗା ଦୁନିଆରେ କିଏ ନାହିଁ, ଦୁନିଆରେ। ହାଲେଲୁୟା। ଠିକ ଅଛି। ଆଉ ଯେଉଁମାନେ ପିଲାଙ୍କ ଯତ୍ନ ନେଉଛନ୍ତି, ସେମାନଙ୍କୁ ମୁଁ ପଦେ କହିବା ପାଇଁ ଚାହେଁ, ଦୟାକରି ଟିକେ ଧ୍ୟାନରେ ଶୁଣିବେ। ନହିମିୟା ପୁସ୍ତକ 6 ପର୍ବ ତାର 16 ପଦ ଟିକେ ପଢିବେ, 15 16।
15 16। ତହୁଁ 52 ଦିନ ମଧ୍ୟରେ ଇଲୁଲ ମାସର ପଞ୍ଚବିଂଶ ଦିନରେ ପ୍ରାଚୀର ସମାପ୍ତ ହେଲା। ପୁଣି ଆମ୍ଭମାନଙ୍କର ଶତ୍ରୁ ସମସ୍ତେ ଏହା ଶୁଣନ୍ତେ, ଏପରି ହେଲା ଯେ ଆମ୍ଭମାନଙ୍କ ଚତୁର୍ଦିଗସ୍ଥ ଅନ୍ୟ ଦେଶୀୟ ସମସ୍ତେ ଭୀତ ହେଲେ ଓ ଆପଣମାନଙ୍କ ଦୃଷ୍ଟିରେ ନିତାନ୍ତ ଲଘୁ ହେଲେ, କାରଣ ଏହି କର୍ମ ଯେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଆଡୁ ହେଲା, ଏହା ସେମାନେ ବୁଝିଲେ।
ହାଲେଲୁୟା। ଯେତେବେଳେ ପରମେଶ୍ୱରଙ୍କର ପ୍ରାଚୀର ମାନେ କାନ୍ଥ ଭାଙ୍ଗି ଯାଇଥିଲା, ସେ କାନ୍ଥକୁ, ପ୍ରାଚୀରକୁ କେମିତି ତିଆରି କରିବାକୁ ହୁଏ, ଏଇ ବିଷୟରେ ଜଣେ ଚିନ୍ତା କଲେ। ତାଙ୍କ ନାମ ନହିମିୟା। ହାଲେଲୁୟା। ଆଉ ଯେତେବେଳେ ସେ କାମ ଆରମ୍ଭ କରୁଛନ୍ତି, ଅନେକ ପ୍ରକାର ଶତ୍ରୁ ଠିଆ ହେଲେ। ପ୍ରଭୁଙ୍କର କାମ ଯେପରି ନ ହେବ, ଏଥିପାଇଁ ଅନେକ ଶତ୍ରୁମାନେ ଠିଆ ହେଲେ। କିନ୍ତୁ ନହିମିୟା କଣ କରୁଥିଲେ? ପରମେଶ୍ୱରଙ୍କର କାର୍ଯ୍ୟରେ ମନ ଦେଇଥିଲେ। ଯେଉଁମାନେ ପିଲାଙ୍କ ଯତ୍ନ ନେଉଛନ୍ତି, ଅଭାବ ଆସିବ, ଅସୁବିଧା ଆସିବ, ତଥାପି ମନ ପ୍ରଭୁଙ୍କ ଆଡ଼େ ଦେବାକୁ ପଡ଼ିବ। 52 ଦିନରେ, 52 ଦିନରେ ଏଡ଼େ ବଡ଼ ପ୍ରାଚୀରକୁ, କାନ୍ଥକୁ, ବାଉଣ୍ଡ୍ରିକୁ ସେ ସରେଇବାରେ ସକ୍ଷମ କଲେ। ଆଉ ପରେ କହୁଛନ୍ତି କଣ? ଯେଉଁ ଶତ୍ରୁମାନେ ତାଙ୍କର ବିରୋଧ କରୁଥିଲେ, ସେମାନେ ଦେଖିଲେ। କଣ ଦେଖିଲେ? ଲେଖା ହେଇଛି, କାରଣ ଏହି କର୍ମ ଯେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଆଡୁ ହେଲା, ଏହା ସେମାନେ ବୁଝିଲେ। ହାଲେଲୁୟା। ଯେବେ ଆମମାନଙ୍କର ଦୃଷ୍ଟି ପରମେଶ୍ୱରଙ୍କ ଆଡେ ରହିବ, ତେବେ ଆମମାନଙ୍କର କର୍ମ ଭଲରେ ସରିବ ଆଉ ତାହା ଶତ୍ରୁମାନେ ଦେଖି ଲଜ୍ଜିତ ହେବେ, କାରଣ ଏଇ କର୍ମ କାର? ପରମେଶ୍ୱର। ଜଣେ ମନୁଷ୍ୟ ଯେବେ ଭଲ କାମ କରିବ, ସେ କାମକୁ ପ୍ରଭୁ ଭୁଲିବେନି, ପାଶରିବେ ନାହିଁ। ହାଲେଲୁୟା। ଆମେ କରିଥିବା ପାପକୁ ସେ ପାଶୋରି ଯିବେ। ଯଦି ଜଣେ ଲୋକ ପାପ କରିଛି, ସେ ସ୍ୱୀକାର କରିଛି, ସେ ପାପକୁ ପରମେଶ୍ୱର କ୍ଷମା କରିବା ଭୁଲିଯିବେ। ଇଂଲିଶରେ ଲେଖା ହେଇଛି ବା କୁହାଯାଏ, "God forgives and forgets." Hallelujah. ଆମମାନଙ୍କର ପାପକୁ ପରମେଶ୍ୱର କ୍ଷମା କରିବେ ଆଉ ଭୁଲିଯିବେ। କିନ୍ତୁ ଯଦି ଜଣେ ଭଲ କାମ କରିଥିବ, ସେ କାମକୁ ପରମେଶ୍ୱର କେବେ ଭୁଲିବେ ନାହିଁ। ମୁଁ ଦିନେ ଏଇ ସମ୍ବାଦଟା ଶୁଣିଲି ବିଶ୍ୱବାଣୀରେ, ମୁଁ ବହୁତ ଖୁସି ହେଲି। ସତ କଥା କହୁଛି। ଆମେ ଯାହା ଯାହା ପ୍ରଭୁଙ୍କ ପାଇଁ କରୁ, ତାହାକୁ ପ୍ରଭୁ କେବେ ଭୁଲିବେ ନାହିଁ। ଆପଣ ଏଠି ସିନାପାଲି ଯିବେ, ଗୋଟେ ନଳକୂଅ ଅଛି। ସେ ନଳକୂଅକୁ ଜଣେ ଲୋକ କରିଛନ୍ତି, ତା ନାଁ କୁଟୁରାମ ମାଝୀ।
ସେ ଚାଲିଗଲା, କିନ୍ତୁ ତାକୁ ଲୋକ ପାଶରୁ ନାହାନ୍ତି। ଏଟା ପୁଟୁରାମ ମାଝି କରିଥିଲା ହୋ ବୋଲୁଛନ୍ତି। କାରଣ ଆମେ ଯେବେ ଭଲ କାମ କରିବା, ସେ ଭଲ କାର୍ଯ୍ୟକୁ କେବେ ପରମେଶ୍ୱର ଭୁଲିବେ ନାହିଁ। ତେଣୁକରି ପିଲାଙ୍କର ସେବା ଯେ କରୁଛନ୍ତି ଆପଣମାନେ, ଯତ୍ନ ଯେ ନେଉଛନ୍ତି, ଏ ଆଶା ଭରସା ରଖି ଆପଣମାନେ ଆଗକୁ ବଢନ୍ତୁ। କାରଣ ଆପଣମାନଙ୍କ କାର୍ଯ୍ୟରେ ବାଧା ଅଛି, ଅଭାବ ଅଛି, ଆର୍ଥିକ ସମସ୍ୟା ଅଛି, ଅସୁବିଧା ଅଛି, କଷ୍ଟ ଅଛି, କିନ୍ତୁ ସେ କାର୍ଯ୍ୟ ସମାପ୍ତ କରିବା ପାଇଁ ପରମେଶ୍ୱର ଯଥେଷ୍ଟ ଅଟନ୍ତି। ହାଲେଲୁୟା। ଆଉ ଆମେ ଯେତେବେଳେ ସେବା କରୁ, ଆମେ କେଉଁ ପ୍ରକାର କରିବା ଦରକାର, ଗୋଟେ ପଦ କହି ମୁଁ ସରେଇବି। ସେ ନିହିମିୟା 1 ପର୍ବର 4 ପଦ ପଢନ୍ତୁ। 1 ପର୍ବ 4 ପଦ।
ତହୁଁ ମୁଁ ଏହି କଥା ଶୁଣନ୍ତେ ବସି ରୋଦନ କଲି ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ଓ ପ୍ରାର୍ଥନା କରି କହିଲି, ହେ ସଦାପ୍ରଭୁ ସ୍ୱର୍ଗସ୍ଥ ପରମେଶ୍ୱର, ମୁଁ ବିନୟ କରୁଅଛି, ତୁମ୍ଭେ ମହାନ ଓ ଭୟଙ୍କର ପରମେଶ୍ୱର ଅଟ।
ହଁ, 5।
ଯେଉଁମାନେ ତୁମ୍ଭକୁ ପ୍ରେମ କରନ୍ତି ଓ ତୁମ୍ଭର ସବୁ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ତୁମ୍ଭେ ନିୟମ ଓ ଦୟା ପାଳନ କରିଥାଅ।
ହାଲେଲୁୟା। ଯେତେବେଳେ କାନ୍ଥ ଭାଙ୍ଗିଛି ବୋଲି ନିହିମିୟା ଶୁଣିଲେ, ପ୍ରଥମେ ସେ କାମ କରିବା ପାଇଁ ଗଲେ ନାହିଁ। ଲେଖାଯାଏ 4 ପଦର ଶେଷରେ, ପରମେଶ୍ୱରଙ୍କ ଛାମୁରେ ଉପବାସ ଓ ପ୍ରାର୍ଥନା କରି କହିଲି। ସେ ନେହେମିୟା କଣ କରୁଛନ୍ତି? ତାଙ୍କର ପ୍ରଥମ କାର୍ଯ୍ୟ ଥିଲା ପରମେଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରିବା। ଯେଉଁ ସେବକ ହଉ, ଯେଉଁ ପାଳକ ହଉ, ପ୍ରଚାରକ ହଉ, ମିଶନାରୀ ହଉ, ଅନୁଷ୍ଠାନ ଚଲେଇବା ବାଲା ହଉ, ଯେ କେହି ହଉ, ପ୍ରଥମ କର୍ତ୍ତବ୍ୟ ହେଉଛି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନାରେ ସମୟ ବିତେଇବା। ହାଲେଲୁୟା। ଆପଣମାନେ କରୁନାହାନ୍ତି ବୋଲି ମୁଁ କହୁନାହିଁ। ଯଦି ବି କରୁଛନ୍ତି, ଆଜି ସମୟ ଟିକେ ବଢାନ୍ତୁ। ଯଦି 5 ମିନିଟ କରୁଛନ୍ତି, 10 ମିନିଟ କରନ୍ତୁ। ଯଦି ଉପବାସ ପ୍ରାର୍ଥନା ଜୀବନରେ କେବେ କରୁନାହାନ୍ତି, ଉପବାସ ପ୍ରାର୍ଥନା କରନ୍ତୁ। ଯଦି ବାଇବେଲ ପଢିବା କମ ଅଛି, ବାଇବେଲ ଅଧ୍ୟୟନ ସମୟ ବଢାନ୍ତୁ। ତେବେ ଦେଖିବେ ଆପଣଙ୍କର କର୍ମକୁ ପରମେଶ୍ୱର ସିଦ୍ଧ କରିବେ। ହାଲେଲୁୟା। ମନୁଷ୍ୟ ଜୀବନରେ, ସେବକମାନଙ୍କ ଜୀବନରେ ତାହା ହିଁ ଅଭାବ ହୋଇଥାଏ। ଆମେ ପ୍ରଚାର କରିବାକୁ ଭଲ ପାଉ, ଆମେ ଗୀତ ଗାଇବାକୁ ଭଲ ପାଉ, ଆମେ ଖାଦ୍ୟ ଖୁଆଇବାକୁ ଭଲ ପାଉ, ଆମେ ମନୁଷ୍ୟର ସେବା କରିବାକୁ ଭଲ ପାଉ, କିନ୍ତୁ ଆମେ ପରମେଶ୍ୱରଙ୍କ ସହିତ ସମୟ ବିତେଇବାରେ ବିଫଳ ହୋଇଥାଉ। କିନ୍ତୁ ନେହେମିୟା କଣ କରୁଛନ୍ତି? ସର୍ବପ୍ରଥମ ବିଷୟ ସେ ପରମେଶ୍ୱରଙ୍କ ସହିତ ସମୟ ବିତେଇଲେ, ଉପବାସ କଲେ, ତାପରେ ଯେଉଁ କାର୍ଯ୍ୟ ସେ କଲେ, ସେ କାର୍ଯ୍ୟକୁ ପରମେଶ୍ୱର ସିଦ୍ଧ କଲେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ଯୋଉ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ତୁଲେଇବାଟା ବହୁତ କଷ୍ଟ, ବହୁତ କଷ୍ଟ। କିନ୍ତୁ ତେବେ ପରମେଶ୍ୱର ସହିତ ସମୟ କ୍ଷେପଣ କରି, ସମୟ ବିତାଇ, ପ୍ରାର୍ଥନାର ସହିତ, ଉପବାସର ସହିତ ଯଦି ଦିନକୁ ଆରମ୍ଭ କରିବା, ଆବଶ୍ୟକତା ଧୀରେ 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 ପଳେଇ ଆସିବ, ମଣିଷ ଜାଣିପାରିବନି। ମୋର ଅନେକ ଅନୁଭୂତି ଅଛି, ତେଣୁକରି ମୁଁ କହିବା ପାଇଁ ଚାହେଁ, ଆବଶ୍ୟକତା କେମିତି କେମିତି ପୂରଣ ହେଇଯିବ ଆମେ ଜାଣିପାରିବା ନାହିଁ। କାରଣ ପ୍ରଭୁ ଜଣଙ୍କ ହୃଦୟରେ ଆଘାତ ଦିଅନ୍ତି, କଥା କହନ୍ତି, ତମେ ଯାଅ, ସେ ଅନୁଷ୍ଠାନକୁ ସାହାଯ୍ୟ କର, କାରଣ ମୋହର ଦାସ ମତେ ଦିବାରାତ୍ର ପ୍ରାର୍ଥନାରେ ନିବେଦନ କରୁଅଛନ୍ତି।
ହାଲେଲୁୟା।
ନେହେମିୟା ପ୍ରଥମେ ଯେତେବେଳେ ଖବର ଶୁଣୁଛନ୍ତି, ସେ ଯାଇ କାନ୍ଦୁଛନ୍ତି, ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ପ୍ରଭୁ, ମୁଁ ଆଉ ମୋର ପିତୃବଂଶ ପାପ କରିଅଛୁ, ତୁମେ କ୍ଷମା କର। ସେ ତ ଗୋଟେ ଜାଗାରେ ଆରାମରେ ଥିଲେ। ପ୍ରଭୁ, ସେମାନେ ପାପ କଲେ, ମୁଁ କରିନା ବୋଲି କହିବା କଥା କି ନାହିଁ? କିନ୍ତୁ ସେମାନଙ୍କର ସମସ୍ତଙ୍କର ପାପକୁ ନିଜ ଉପରେ ନେଇ କହୁଛନ୍ତି, ପ୍ରଭୁ, ମୁଁ ଏବଂ ମୋର ପିତୃବଂଶ ଆମେମାନେ ପାପ କରିଅଛୁ, ତୁମେ
କ୍ଷମା କର।
ଯାହା ଭାଙ୍ଗି ଅଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ରାଜା ଆମକୁ ତୁମେ ସାହାଯ୍ୟ କର। କେତେ ଦିନରେ ସେଇ ପ୍ରାଚୀର ନିର୍ମାଣ ସମାପ୍ତ ହେଲା? କେତେ ଦିନରେ? 52 ଦିନ। 2 ମାସ ମଧ୍ୟ ନାହିଁ।
ନା।
52 ଦିନ ଗୋଟେ କାମ ସରିବ କି? ହଁ, ମନୁଷ୍ୟ ପାଇଁ ଯୋଉଟା 10 ଦିନ, ପ୍ରଭୁଙ୍କ ପାଇଁ ସେଟା ହୋଇପାରେ 10 ଘଣ୍ଟା କି 10 ସେକେଣ୍ଡ। ହାଲେଲୁୟା। କିନ୍ତୁ ସେଇ ମନୁଷ୍ୟକୁ, ମତେ ଆପଣଙ୍କୁ ପରମେଶ୍ୱରଙ୍କ ସହିତ ସମୟ ବିତେଇବାକୁ ପଡିବ।
ତେବେ ହିଁ ଆମଙ୍କର ସେବା କାର୍ଯ୍ୟରେ ଆମେ ସଫଳତା ଲାଭ କରିବା। ସଫଳ କଣ ଦେଖିପାରିବା, ଫଳ କଣ ଦେଖିପାରିବା, ଆତ୍ମିକ ବିଷୟ କଣ ଦେଖିପାରିବା। ତେଣୁ ପ୍ରଭୁ ଆଜି ଚାହୁଁଛନ୍ତି, ଯେଉଁମାନେ ପିଲାଙ୍କ ଯତ୍ନ ନେଉଛନ୍ତି, ଆପଣମାନେ ପ୍ରଥମେ ପରମେଶ୍ୱରଙ୍କ ସହିତ ସମୟ ବିତାନ୍ତୁ। ବଳକା କାର୍ଯ୍ୟ କିଏ କରିବେ? ପରମେଶ୍ୱର। ହାଲେଲୁୟା। ତେଣୁ ମୁଁ ଆଉ ବେଶୀ କହିବି ନାହିଁ। ଏ ବାକ୍ୟ ଦେଇ ପିଲାମାନଙ୍କୁ ଏବଂ ଯେଉଁମାନେ ଦାୟିତ୍ୱ ନେଉଛନ୍ତି ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ନମସ୍କାର। ମୁଁ ପ୍ରାର୍ଥନା କରିବି। ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର ପିତା, ତୁମକୁ ମୁଁ ଧନ୍ୟବାଦ ଦେଉଛି। ଅନୁଷ୍ଠାନ ଦ୍ୱାରା ପ୍ରଭୁ ଉତ୍ତମ ଭାବରେ ସ୍ୱାଗତ କରିଛନ୍ତି, ମୁଁ ସ୍ୱାଗତ ପାଇଛି, ସମ୍ବର୍ଦ୍ଧନା ପାଇଛି। ତୁମେ ଏମାନଙ୍କୁ ଦୟା କର ପ୍ରଭୁ। ପ୍ରାର୍ଥନା କରୁଛି ପ୍ରତ୍ୟେକ ପୁଅ ଝିଅମାନଙ୍କୁ ପ୍ରଭୁ, ଏମାନେ ଯୋଉ ମଣିଷ ତିଆରି କାରଖାନାରେ ଅଛନ୍ତି, ଏଠାରୁ ଯିବା ସମୟରେ ଯେପରି ସେମାନେ ଆତ୍ମିକ, ଶାରୀରିକ, ହଁ ପ୍ରଭୁ, ଏବଂ ସମସ୍ତ ପ୍ରକାର ବୁଦ୍ଧି ଜ୍ଞାନରେ ପରିପୂର୍ଣ୍ଣ ହୋଇ ଗୃହକୁ ଯିବେ, ଗ୍ରାମକୁ ଯିବେ, ଅଞ୍ଚଳକୁ ଯିବେ, ନିଜର ମଣ୍ଡଳୀକୁ ଯାଇ ତୁମରି ଗୌରବର କାରଣ ହେବେ। ଏଥିପାଇଁ ତୁମେ ପ୍ରତ୍ୟେକ ପୁଅ ଝିଅମାନଙ୍କୁ ରାଜା ଆଶୀର୍ବାଦ କର। ସାଥେ ପ୍ରାର୍ଥନା କରେ, ଯେଉଁମାନେ ଅନୁଷ୍ଠାନ ଦାୟିତ୍ୱରେ ଅଛନ୍ତି, ନେହମିୟାଙ୍କ ତୁଲ୍ୟ ଯେପରି ଏମାନେ ପ୍ରାର୍ଥନା ସହିତ ସମୟ କ୍ଷେପଣ କରି ତୁମର ସେବା ଆଗକୁ ବଢିବେ ଏବଂ ତୁମେ ଏମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନିରୂପିତ ସମୟରେ ସଫଳ କରିବ, ମଙ୍ଗଳମୟ ଆଶୀର୍ବାଦ କରିବ। ଏ ସମସ୍ତ ବିଷୟ ଜାଣି ତୁମକୁ ମୁଁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି।
Hallelujah.
Hallelujah.
Praise Lord.
Praise Lord.
ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ଙ୍କୁ ବହୁତ ସୁନ୍ଦର ମନ ପରିବର୍ତ୍ତନ ବିଷୟ ବାକ୍ୟ ଦ୍ୱାରା ବୁଝେଇଥିବାରୁ ତାଙ୍କୁ ଆମେ କରତାଳିରେ ଧନ୍ୟବାଦ ଦେବା। Hallelujah. Hallelujah. Praise Lord. Praise Lord.
ପ୍ରଭୁ, ତୁମ ଦାସଙ୍କ ଜରିଆରେ ପିତା ଉତ୍ତମ ବାକ୍ୟ ଦେଲ, ତୁମର ଗୌରବ ପୁରା ପ୍ରଭୁ। ପିଲାମାନଙ୍କୁ ତୁମେ ପିତା ସାହାଯ୍ୟ କର। ପ୍ରଭୁ, ଏମାନଙ୍କର ପ୍ରତ୍ୟେକ ଆବଶ୍ୟକତା ତୁମେ ପୂରଣ କର। ନାରୀ
ସମସ୍ତେ ନୀରବ ଯିବା।
Yes, Lord, hallelujah.
ମଙ୍ଗଳମୟ ସଦାପ୍ରଭୁ, ଏ ଅନୁଷ୍ଠାନକୁ ତୁମରି ବଳବନ୍ତ ହସ୍ତ ତଳେ ମୁଁ ସମର୍ପଣ କରୁଛି। ପ୍ରଭୁ, ଏମାନଙ୍କର କୌଣସି ବଳ ନାହିଁ, ଆର୍ଥିକ ବଳ ନାହିଁ, ଶାରୀରିକ ବଳ ନାହିଁ, ଲୋକ ବଳ ନାହିଁ, କିନ୍ତୁ ତୁମେ ଯେ ପ୍ରଳୟକାନ୍ତ ପରମେଶ୍ୱର, ତୁମେ ସର୍ବଶକ୍ତିମାନ ପରମେଶ୍ୱର ହୋଇଥିବା କାରଣରୁ ଏହି ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି।
ଧନ୍ୟବାଦ। ଧନ୍ୟବାଦ।
ତୁମରି ବଳବନ୍ତ ହସ୍ତ ତଳେ ଏମାନଙ୍କୁ ମୁଁ ଦଉଛି ରାଜା, ଯେପରି ଏମାନଙ୍କର ସମସ୍ତ ଆବଶ୍ୟକତା ପୂର୍ଣ୍ଣ ହେବ। ପୁଅ ଯେଉଁମାନେ ଆଧ୍ୟାତ୍ମିକ ବୃଦ୍ଧି ଲାଭ କରିବା ପାଇଁ ଦୟା କର ରାଜା। ହଁ ପ୍ରଭୁ, ଷ୍ଟାଫମାନଙ୍କୁ ତୁମେ ଅନୁଗ୍ରହ କର, ସୁସ୍ଥ ସବଳ କର, ଚତୁର୍ଦିଗ ରକ୍ତର ବାଡ଼ ଦିଅ। ଶୈତାନର ସମସ୍ତ ପ୍ରଲୋଭନରୁ, ସମସ୍ତ ଶୈତାନିକ କାର୍ଯ୍ୟରୁ, ମନ୍ଦ ଆତ୍ମା, ପ୍ରେତ ଆତ୍ମା, ସମସ୍ତ ପ୍ରକାର ନକାରାତ୍ମକ ବିଷୟରୁ ଯୀଶୁଙ୍କ ନାମରେ ଏମାନଙ୍କୁ ଆଶୀର୍ବାଦ କର। ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ ଅଛି ଆଜିର ସଭାଟି ପାଇଁ। ଆମମାନଙ୍କ ପ୍ରତି ତୁମେ ଯାହା କିଛି କରିଛନ୍ତି, ତଦନୁସାରେ ପ୍ରତ୍ୟେକଙ୍କୁ ତୁମେ ନାମ ଧରି ଆଶୀର୍ବାଦ କର ରାଜା। ପ୍ରଭୁ, ମୁଁ ନିଜକୁ, ପରିବାରକୁ ତୁମ ହସ୍ତରେ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି।
ଏହା ଆମମାନଙ୍କ ସ୍ୱର୍ଗସ୍ଥ ପିତା,
ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ଈଶ୍ୱରଙ୍କର ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏତେବେଳେ ପୁଣି ତୁମରି ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ରୁହନ୍ତୁ। ଯୀଶୁଙ୍କ ରକ୍ତର, ଯୀଶୁଙ୍କ ବାକ୍ୟର, ମାନବ କ୍ରୁଶର। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଅନାଥ, ଗରିବ, ନିରୀହ ପିଲାମାନଙ୍କ ପାଇଁ ଦ୍ୱିପହର ସମୟରେ ସେମାନଙ୍କ ଶାରୀରିକ ନିମନ୍ତେ ଯୋଗାଇଥିବା ଆହାର ନିମନ୍ତେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ପିଲାମାନେ ତାହା ଖାଇବେ, ଖାଇ ଯେପରି ଜୀର୍ଣ୍ଣ ଶକ୍ତି ପାଇବେ, ହୃଷ୍ଟପୁଷ୍ଟ ହେବେ, ଶାରୀରିକ ମାନସିକ ଭାବରେ ବୃଦ୍ଧି ଲାଭ କରିବେ, ଏଥିରେ ତୁମେ ଦୟା। ଖାଦ୍ୟ ଭାତ, ଡାଲି।
ପ୍ରତ୍ୟେକ ପିଲାମାନଙ୍କୁ ଆମେ ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ।
ଆମେ ଯୀଶୁର ଛୁଆ।
ଯୀଶୁର ଛୁଆ, ଆମେ ଯୀଶୁର ଛୁଆ।
ଆରେ ଯେନୁ ଆମେ ଥିସୁ ହଲ୍ଲା ମଚଉଥିସୁ।
ଯେନୁ ଆମେ ଥିସୁ ହଲ୍ଲା ମଚାସୁ, ଗାଉଥିସୁ ହାଲେଲୁୟା। ଯୀଶୁ, ଆମେ ଯୀଶୁର ଛୁଆ।
ଯୀଶୁ, ଆମେ ଯୀଶୁର ଛୁଆ।
ଯୀଶୁର ଛୁଆ ଆମେ, ଯୀଶୁ ଆମର ଭରସା।
ବିପଦେ ପଡ଼ିଥିଲେ ଯୀଶୁ ଆମର ଆଶା।
ଯୀଶୁର ଛୁଆ ଆମେ, ଯୀଶୁ ଆମର ଭରସା।
ବିପଦେ ପଡ଼ିଥିଲେ ଯୀଶୁ ଆମର ଆଶା।
ଆମର ତ ଯୀଶୁ ଭରସା, କହେସୁ ଯୀଶୁର ଭାଷା।
ଆମର ତ ଯୀଶୁ ଭରସା, କହେସୁ ଯୀଶୁର ଭାଷା।
ଗାଉଥିମା ଚାଲ ରେ ଆମେ।
ଗାଉଥିମା ଚାଲ ରେ ଆମେ।
ହାଲେଲୁୟା। ଯୀଶୁ, ଆମେ ଯୀଶୁର ଛୁଆ।
ଯୀଶୁ, ଆମେ ଯୀଶୁର ଛୁଆ। ହେ ଆମର ସରଗର ପିତା, ତୁମର ନାଁ ପବିତ୍ର ବୋଲି ମ୍ୟାନ୍ ହେଉ।
ହେଉ ରେ ହେଉ। ସ୍ୱର୍ଗେ ଯେନ୍ତା ତୁମର ଇଚ୍ଛା ସଫଳ ହୁଏ, ଇ ଧରତୀ ଥି ତୁମର ଇଚ୍ଛା ସଫଳ ହେଉ।
ହେଉ ରେ ହେଉ। ତୁମର ରାଜ ଆସୁ, ତୁମର ରାଜ ଆସୁ।
ତୁମ ରାଜ ଆସୁ, ତୁମ ରାଜ ଆସୁ।
କେଭେନୁ ଡାକିଛୁ ହେଇକି ଠିଆ।